ମୁଁ ଟିଣା ଜାଳିକି ଏମିତି ପରିସ୍ଥିତି ଆସିଯାଇଛି। ଯାହାର କ୍ଷତି ହେଇଛି ନା, ସେ ହିଁ କେବଳ ଜାଣିଛି। ବହୁତ ସାରା କ୍ଷତି କରିଛି ଆମ। କରେଣ୍ଟ ଆସିବାର ପ୍ରଶ୍ନ ହିଁ। ଆଉ କାହାକୁ କାହାକୁ ଏମିତି ପିଠା ଖାଇବାକୁ ଭଲ। ଦୀର୍ଘ 3 ଦିନ ପରେ ମୁଁ ଆଜି ପିଉ।
ନମସ୍କାର ବନ୍ଧୁଗଣ, ଆପଣମାନେ ସବୁ କେମିତି ଅଛନ୍ତି? ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ମୁଁ ଆଜି ଟିକେ ଠାକୁର ପୂଜା କରିଦେଉଛି। ଠାକୁର ପୂଜା ସବୁବେଳେ ମୋ ଗୁଲନ କରେ, ନହେଲେ ତା ବାବା କରନ୍ତି। ମୁଁ କେବେ ବି କରେନି। କିନ୍ତୁ ଆଜି ମୁଁ ଟିକେ ଆଗରେ ଗାଧେଇ ପଡ଼ୁଛି, ମୋର କାମ ସବୁ ଆଗରେ ସରିଯାଇଛି ବୋଲି। ତାହେଲେ ମୁଁ କହିଲି, ଚାଲ ମୁଁ ଆଜି ଟିକେ ଠାକୁର ପୂଜା କରିଦିଏ। ଭିଡ଼ିଓଟି କଣ୍ଟିନ୍ୟୁ କରିବା ଆଗରୁ ମୁଁ କହି ରଖୁଛି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ତ ମାନେ 3 ଦିନର ବାତ୍ୟା ଗଲା ପରେ ଆଜି ତ ଶୁକ୍ରବାର ନା, ଆଜି ହେଉଛି ଶନିବାର। ଶୁକ୍ରବାର କାଲି ସକାଳୁ ବର୍ଷା ଛାଡ଼ି ଯାଇଥିଲା। ବର୍ଷା ମାନେ ଝିପି ଝିପି କରିକି ହେଉଥିଲା, କିନ୍ତୁ ବହୁତ ସାରା କ୍ଷତି କରିଛି ଆମ ଏରିଆରେ। ମାନେ ଲାଇନ୍ ଆସିବାର, କରେଣ୍ଟ ଆସିବାର ପ୍ରଶ୍ନ ହିଁ ଉଠୁନି। ତ ଏଠି ତ ଯାହା ମୁଁ ଘର ଭିତରେ ରହୁଛି, ମୁଁ ଜାଣିପାରୁନି, କିନ୍ତୁ ଆମ ମାର୍କେଟରେ କୌଣସି ଗୋଟେ ଦୋକାନ ନାହିଁ। ଉଠା ଦୋକାନ ଯେଉଁମାନେ କରିଥିଲେ, ଗୋଟେ ବି ଦୋକାନ ନାହିଁ, ଗୋଟେ ବି ପରିବା ମାର୍କେଟ ନାହିଁ। ଆଉ ଖୁଣ୍ଟି, ଲାଇନ୍ ଖୁଣ୍ଟି ସବୁ ଗଡ଼ି ପଡ଼ିଛି। ଆଜ୍ଞା, ଆମ ଗାଁରେ ତ ଏତେ ସାରା କ୍ଷତି କରିଛି କି ମାନେ ବହୁତ କାଳରୁ ଯେଉଁ ବରଗଛ ଗୁଡ଼ା ସବୁ ଥିଲାନି, ସେଗୁଡ଼ା ସବୁ ଗଡ଼ି ପଡ଼ିଛି। ବାକି କାଲି ସନ୍ଧ୍ୟାବେଳେ, ସନ୍ଧ୍ୟାବେଳେ ନୁହଁ, କାଲି ରାତି, ଶୁକ୍ରବାର ରାତି 9ଟା 10ଟା ହେବ ପାଖାପାଖି ଲାଇନ୍ ଆସିସାରିଲାଣି। ଆମର ଏଠି ଲାଇନ୍ ଆସିଲା, କିନ୍ତୁ ଆମ ଗାଁକୁ ଜମା ବି ଲାଇନ୍ ନାହିଁ। ତ ସେମାନେ ଆଗ କାଳରେ ଯେଉଁ ଟିଣା, ମାନେ ମୋ ମାଆ ଫୋନ୍ କରି କହିଲା, ଇନଭର୍ଟରରେ ଚାର୍ଜ ସରିଯାଇଛି, ମୁଁ ଟିଣା ଜାଳିକି ବସିଛି। ମାନେ ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ଟିଣା ଜାଳୁଥିଲୁ। ତ ଏମିତି ପରିସ୍ଥିତି ଆସିଯାଇଛି। କିନ୍ତୁ ବହୁତ ଲୋକମାନେ କହୁଛନ୍ତି ସୋସିଆଲ ମିଡ଼ିଆରେ କି ଦାନା ଆସିଥିଲା, କିସ କଲା, କିଛି କଲାନି, ଖାଲି ଖାଲିଟାରେ ଚାଲିଗଲା। କିନ୍ତୁ ଯାହାର କ୍ଷତି ହେଇଛି ନା, ସେ ହିଁ କେବଳ ଜାଣିଛି ଆମର କ'ଣ କ୍ଷତି ହେଇଛି। କିନ୍ତୁ ଲୋକମାନେ ଯାହା ପାରୁଛନ୍ତି, ମାନେ ସେମାନଙ୍କ ଏରିଆକୁ, ସେମାନଙ୍କ ଡିଷ୍ଟ୍ରିକ୍ଟକୁ କିଛି କ୍ଷତି କରିନି ବୋଲିକି କ'ଣ କେଜାଣି ସେମାନେ ଏମିତି କମେଣ୍ଟ ସବୁ ଦେଉଛନ୍ତି, ଏମିତି ସବୁ ମାନେ କହୁଛନ୍ତି କଥା। ତ ଦାନା ଆକ୍ଚୁଆଲି ଆସିଥିଲା, ଆମର ବି ବହୁତ ସାରା କ୍ଷତି କରିଛି ଆମ ଏରିଆରେ। ତ ତାକୁ ଏଇଖିଣା ସୁଧାରିବାକୁ ବହୁତ ଦିନ ଲାଗିଯିବ। ହେଲେ ସେମାନେ ସବୁ କହୁଛନ୍ତି ନା, ଦାନା ଆସିଥିଲା, କ'ଣ କରିକି ଗଲା, କିଛି ତାର ମାନେ ଯେଉଁମାନେ ନ୍ୟୁଜ୍ରେ ଯେଉଁମାନେ ଯେତେ ଜୋରରେ କହୁଥିଲେ, ସେତେ ଜୋର ହେଲାନି। ତ ସେ ଆମ ଏରିଆକୁ ଆସିକି ଥରେ ଦେଖ, ଆମର କ'ଣ ସବୁ ପ୍ରୋବ୍ଲେମ୍ ହେଇଛି, ତାପରେ ଜାଣିପାରିବେ। ବର୍ଷା ଆସିବାର ଥିଲା ବୋଲି, ମାନେ ବାତ୍ୟା ଆସିବାର ଥିଲା ବୋଲି ମୁଁ ଭାବିଲି କି ମୁଁ ଚାଉଳ ଚୁନା ଗୋଳେଇକି ରଖିଦିଏ, ପିଠା କରିଦେବି। ଆଉ ବାକି ମୁଣ୍ଡରେ ନଥିଲା କି ଲାଇନ୍ ନ ଆସିଲେ ଚାଉଳ ଚୁନା ଖଟା ହେଇଯିବ ବୋଲି। ଯାହା ହଉ, ମାନେ ସେଇ ଖଟା ହେଲେ ବି କିସ ହେବ, ଅଳ୍ପ କିଛି ଖଟା ହେଇଥିଲା, ମାନେ ଅଳ୍ପ ଖଟା ହେଇଥିଲା, ବେଶୀ ଖଟା ହେଇନଥିଲା। ତ ତାକୁ ଆଉ ଫୋପାଡ଼ି ଦେବି ନା, ସେଥିପାଇଁ ମୁଁ ପିଠା ବନେଇକି ଖାଇଦେଲି। ଆଉ ଅଳ୍ପ କିଛି ଥିଲା, ତ ମୋ ଗୁଲୁନର ମୋର ମିଶିକି ଖାଇଦେଲୁ। ସେ ଗଲାଣି ଘରକୁ। ଘରେ ଲାଇନ୍, ମାନେ ଲାଇନ୍ ଯେଉଁ ଖୁଣ୍ଟି ଗଡ଼ି ପଡ଼ିଥିଲା, ତ ତାର ଆମର ସବୁ ଛିଡ଼ି ଯାଇଛି। ତ ତା ବାବା ଗଲେ ସେଗୁଡ଼ା ସବୁ କନେକ୍ସନ୍ କରିବା ପାଇଁ, ତା ସହିତ ପୁଅ ବି ଯାଇଛି। ତ ମୁଁ ଗାଧେଇ ସାରି ଠାକୁର ପୂଜା ସାରିଲିଣି। ଏବେ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ମୋର ପିଠା, ମାନେ ପିଆଜ, କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଆଳୁ ଟିକେ ପଡ଼ିଛି, ପକେଇକି ପିଠା କରୁଛି। ଏଇ ପିଠା ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ଆଉ କାହାକୁ କାହାକୁ ଏମିତି ପିଠା ଖାଇବାକୁ ଭଲ ଲାଗେ, କମେଣ୍ଟ କରି ନିହାତି କହିବେ। ବର୍ଷା କଣ୍ଟିନ୍ୟୁ 3 ଦିନ ହେଲା ଲାଗିକି ରହିଥିଲା, ମାନେ ଶୁକ୍ରବାର ଯାଏ। କାଲି ଶନିବାରଟା ଗୋଟେ ଦିନ ଟିକେ ବନ୍ଦ ଅଛି ବର୍ଷା, ମାନେ କାଉଁଳିଆ ପାଗ କରିଥିଲା, ତଥାପି ମାନେ ବର୍ଷା ନଥିଲା ଏତେ, ଖାଲି ଝିପଝିପ ହେଉଥିଲା। ଆଜି ଦେଖନ୍ତୁ ରବିବାର, ମାନେ ବର୍ଷା ପୁରା ମାନେ ଆରମ୍ଭ, ଏତେ ଜୋର ବର୍ଷା ହେଉଛି, ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ କେତେ ଜୋର ବର୍ଷା ହେଉଛି। ଏ ବର୍ଷା ଆଉ ଛାଡ଼ିକି ଯିବନି ଆମକୁ, ମୋତେ ଯାହା ଲାଗୁଛି। ଯିବା ଏବେ ରୋଷେଇ କରିବା। ତ ଟାଇମ୍ ହେଲାଣି ପାଖାପାଖି 12ଟା। ତ ରୋଷେଇ ସାରିଦେଲେ ଯିବ, କାରଣ ବର୍ଷା ହେଉଛି ଏତେ ଜୋରରେ, ପୁଣି ପାଣି ଫାଣି ଛାଟିବ ଯଦି ଆଉ ରୋଷେଇ କରିହେବନି। ଯାଅ ରୋଷେଇ କରିଦେଇ ସାରିଲେ ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଭେଣ୍ଡି କଟା ହେଇକି ରହିଛି। ଭେଣ୍ଡି ଆଳୁ ସୋରିଷ ଦେଇକି ତରକାରୀ ହେବ। ଭେଣ୍ଡି ଆଳୁ ସୋରିଷ ଦିଆ ତରକାରୀ ଆପଣମାନେ କେବେ କରନ୍ତି କି ନାହିଁ, ମୋତେ କମେଣ୍ଟ କରି ନିହାତି କହିବେ। ମୋତେ ତ ବହୁତ ହି ଭଲ ଲାଗେ, ମାନେ ସୋରିଷ ସାଙ୍ଗରେ ଆମ୍ବୁଲ ବି ଦିଆଯାଏ।
ଦୀର୍ଘ 3 ଦିନ ପରେ ମୁଁ ଆଜି ପିଉଛି ଚା, ମାନେ କ୍ଷୀର ଚା। ନାଲି ଚା ପିଏ, ବାକି କ୍ଷୀର ଚା କ୍ଷୀର ମିଳୁନଥିଲା, କାହିଁକିନା ବାତ୍ୟା ସକାଶେ କେଉଁଠି ଲାଇନ୍ ନାହିଁ। ଲାଇନ୍ ନାହିଁ ତ କ୍ଷୀର କୁଆଡ଼ୁ ଆସିବ? ଓମଫେଡ଼ରେ କ୍ଷୀର ତ ନାହିଁ। ତ ସେଥିପାଇଁ 3 ଦିନ ହେଲା କଣ୍ଟିନ୍ୟୁ ମୁଁ ମୋ ଗୋଲୁନାକୁ ପଠାଉଛି ମାର୍କେଟ କି ଯା ଦେଖିକି ଆସିବୁ କ୍ଷୀର ଆସିଲାଣି କି ନାହିଁ ମାର୍କେଟକୁ। ତ ଆଜି ସନ୍ଧ୍ୟାବେଳେ ଯାଇଥିଲା, ଫାଇନାଲି ମାନେ କି କ୍ଷୀର ଆସିଛି। ତ ସେଥିପାଇଁ ମୁଁ ଫାଷ୍ଟ ବସେଇ ଦେଇଛି ଚା ଟିକେ, କାହିଁକିନା 3 ଦିନ ହେଲାଣି ମୁଁ କ୍ଷୀର ଚା ପିଇନାହିଁ। ତ ଏଇଥିପାଇଁ ମନ ମୋର ବହୁତ ଖୁସି ସତରେ। ତ ଯେତେ ନାଲି ମାନେ ନାଲି ଚା ପିଇଥା ନା, ତ କ୍ଷୀର ଚାର ମଜା ପୁରା ଅଲଗା, ଠିକ୍ କି ନାହିଁ?
ଚାହା ଟିକେ ପିଇ ଦେଇକି ତାପରେ ଲାଗିଗଲି ମୋ କାମରେ। ମାନେ ମୁଁ ଗୁଲୁନକୁ ପାଠ ଟିକେ ଦେଇ ଦେଇକି ତାପରେ ମୁଁ ବସିଗଲି ମୋ କାମରେ। ବହୁତ ସାରା ଲୁଗା ଥିଲା, 3 ଦିନ ହେଲା ବର୍ଷା ହେଉଥିଲା ବୋଲି ତ ଲୁଗାପଟା ସବୁ ଶୁଖିନଥିଲା, ତ ସବୁ ଗୁଡ଼ାକ ଓଦା ଥିଲା। ତ ଆଜି ଟିକେ ତାକୁ ଶୁଖେଇକି ବାହାରୁ, ମାନେ ବର୍ଷା ହେଉଥିଲା ପୁଣି ଖରା ଦେଖାଉଥିଲା, ପୁଣି ବର୍ଷା ହେଉଥିଲା ପୁଣି ଖରା ଦେଖାଉଥିଲା, ଏମିତି ହେଉଥିଲା। ତ ତାରି ଭିତରେ ଲୁଗା ସବୁ ମାନେ ଶୁଖେଇକି ଆଣିକି ତାକୁ ସବୁ ରଖିଥିଲି। ସନ୍ଧ୍ୟାବେଳେ ସବୁ କାମ ସରିଲା ପରେ ବସିକି ଚଉତିକି ରଖୁଛି। ଲୁଗା ଚଉତି ସାରିଲା ପରେ ଏବେ ମୋର କାମ ହେଲା କପଡ଼ା କାଟୁଥିଲି। ତ ମାନେ ଅର୍ଡ଼ର କିଛି ନଥିଲା, ମୋର ଗୋଟେ ବ୍ଲାଉଜ୍ ଥିଲା, ଗୋଟେ ଶାଢ଼ୀଟେ ମୁଁ ଆଣିଥିଲି। ତ ସେ ଶାଢ଼ୀର ବ୍ଲାଉଜ୍ ପିସ୍ ମୁଁ କାଟିନଥିଲି, କାହିଁକିନା କାମ ଟିକେ ଅଧିକା ଥିଲା ବୋଲି ମୁଁ ବ୍ଲାଉଜ୍ ପିସ୍ କାଟିବାକୁ ମୁଁ ଭୁଲି ଯାଇଥିଲି। ଭାବିଲି ଚାଲ ଦିୱାଲିରେ ଅଛି, ଆଗକୁ 2-3 ଦିନ ପରେ ଆଉ ଦୀପାବଳି ତ ଅଛି ନା, ତ ସେଥିପାଇଁ ବ୍ଲାଉଜ୍ଟା କାଟିଦେବା। ସେଥିପାଇଁ ଲାଗି ପଡ଼ିଲି କାମରେ। ତ କପଡ଼ା ଆଜି କାଟିଦେଲି, ଆଜି ଆଉ ସିଲେଇ କରିବିନି, କାଲିକି ଯାଇକି ସିଲେଇ କରିବି। ମୁଁ ସବୁବେଳେ ମୋ ବ୍ଲାଉଜ୍ ଯେତେବେଳେ ବି ତିଆରି କରେ ନା, ସବୁ ସିମ୍ପଲ୍ରେ କରେ, ଡିଜାଇନ୍ କିଛି କରେନି, କାହିଁକିନା ମୋତେ ଟିକେ ଡିଜାଇନ୍ ଭଲ ଲାଗେନି। ସିମ୍ପଲ୍ ବ୍ଲାଉଜ୍ ହିଁ ଭଲ ଲାଗେ ପିନ୍ଧିବାକୁ। କିନ୍ତୁ ଭାବୁଛି ଏଇ ବ୍ଲାଉଜ୍ଟା ଟିକେ ଡିଜାଇନ୍ରେ କରିବି। ସବୁ ଆଉ ସିମ୍ପଲ୍ ରଖିଲେ ହେବ ନା, ତ ଟିକେ ତ ଷ୍ଟାଇଲିଷ୍ଟ ହେବାକୁ ପଡ଼ିବ। ତ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି, ଏଇ କଥା ଭାବିକି ଭାବିଲି କି ମୁଁ ମୋର ଗୋଟେ ଡିଜାଇନ୍ର ବ୍ଲାଉଜ୍ କରିବା। କେଉଁ ଡିଜାଇନ୍ କଲି, କ'ଣ କଲି, ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ହେଲେ ଏବେ ପାଇଁ ତ କପଡ଼ା କାଟି ଦେଉଛି। କପଡ଼ା କାଟିବାରେ ତ କିଛି ଡିଜାଇନ୍ ନଥାଏ ନା। ତ ଏଇଟା ଥିଲା ମୋର 3 ପିସ୍ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ କରିବି ମୁଁ, ଆଉ ପଛଟା ଟିକେ ବୋଟ୍ ନେକ୍ର ବ୍ଲାଉଜ୍ର ଡିଜାଇନ୍ ହେବ। ତ ମୋ ବ୍ଲଗ୍ଟି ତ ଏତିକି ଯାଇଥିଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।